ତୃତୀୟ ଟି-20ରେ ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଭାରତ ବନାମ ବାଂଲାଦେଶ ତୃତୀୟ ଟି-20 ମ୍ୟାଚ୍ ଅକ୍ଟୋବର 12 ତାରିଖ ସନ୍ଧ୍ୟା 7ଟାରେ ଖେଳାଯିବ। ଟସ୍ ଜିତିଥିବା ଅଧିକାଂଶ ଦଳ ପ୍ରଥମେ ବୋଲିଂ କରିବାକୁ ଚାହିଁବେ, କାରଣ ଗୋଡ଼ାଉଥିବା ଦଳ ମୋଟ ପ୍ରତିରକ୍ଷୁଥିବା ଦଳ ଉପରେ ଅଧିକାଂଶ ଥର ଜିତିଛନ୍ତି। ପୂର୍ବରୁ ପ୍ରଥମ ଦ୍ୱିତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଂଲାଦେଶକୁ ପରାସ୍ତ କରିସାରିଛି ଭାରତ। ଆଉ ଏବେ ତିନିଟିକିଆ ସିରିଜର ତୃତୀୟ ମ୍ୟାଚ୍ ଜିତି ସିରିଜ୍ ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଅଭିଜ୍ଞ ବାଂଲାଦେଶକୁ 128 ରନ୍ ମଧ୍ୟରେ ସୀମିତ ରଖିବା ସହ ଭାରତ ମାତ୍ର 12 ଓଭର ମଧ୍ୟରେ ବିଜୟ ହାସଲ କରିଥିଲା। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି ନଥିଲେ ମଧ୍ୟ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତୀୟ ଦଳ ସବୁ ବିଭାଗରେ ଆଧିପତ୍ୟ ଜାହିର କରିଥିଲା। ପ୍ରଥମ ଟି-20 ପରି ଦ୍ୱିତୀୟ ଟି-20କୁ ସହଜରେ ଜିତି ନେଇଥିଲା ଭାରତୀୟ ଦଳ। ନୀତିଶ ରେଡ୍ଡି, ରିଙ୍କୁ ସିଂଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ଭାରତ ଭ୍ରମଣକାରୀ ବାଂଲାଦେଶକୁ 86 ରନ୍ରେ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଥିଲା। ଭାରତ ଦ୍ୱାରା ଧାର୍ଯ୍ୟ 222 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 9 ୱିକେଟ୍ ହରାଇ 135 ରନ୍ କରିପାରିଥିଲା। ତୃତୀୟ ଟି-20 ପାଇଁ ଭାରତର ପ୍ଲେଇଂ 11: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ମୟଙ୍କ ଯାଦବ, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ। ବାଂଲାଦେଶ ପ୍ଲେଇଂ 11: ପରଭେଜ ହୋସେନ, ଲିଟନ ଦାସ, ନଜମୁଲ ହୋସେନ ଶାଣ୍ଟୋ ଅଧିନାୟକ, ତୌହିଦ ହୃଦୟ, ମହମୁଦୁଲ୍ଲା, ଜାକିର ଅଲି, ମେହେନ୍ଦି ହାସନ ମିରାଜ, ରିଶଦ ହୋସେନ, ତସ୍କିନ ଅହମ୍ମଦ, ସରିଫୁଲ ଇସଲାମ ଓ ମୁସ୍ତାଫିଜୁର ରହମାନ।